ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଲା ଗୁରୁବାର। ସକାଳୁ ସକାଳୁ ଉଠି ପଡ଼ିଲିଣି। ଉଠିଲା ମାତ୍ରେ ଆଗ ମୁହଁ ଧୋଇ ହେବା। କହନ୍ତି ବାସି ମୁହଁ କାହାକୁ ଦେଖାନ୍ତିନି କି କିଛି ଦେଖନ୍ତିନି, ସେଥିପାଇଁ ଆଗ ମୁହଁ ଧୋଇଦେବା। ଦେଖ, ତାପରେ ପରେ ମୋ ଝିଅ ଉଠିଗଲାଣି, ତା ପାଇଁ ଖାଇବା ନେଇଗଲି। ଏବେ ଘର ଝାଡ଼ୁ ସରିଗଲାଣି, ଏବେ ପୋଛା ଲଗେଇଦେବା। ପ୍ରାୟତଃ ଗୁରୁବାର ଦିନ ପୋଛନ୍ତିନି ଘର କହନ୍ତି, କିନ୍ତୁ ମୁଁ ପୋଛେ, କାହିଁକିନା ଛୁଆ ସବୁବେଳେ ସେ ତଳ ଜିନିଷ ବି ଉଠେଇକି କେତେବେଳେ କେତେବେଳେ ଖାଇଦିଏ। ସେଥିପାଇଁ ମୁଁ ସବୁଦିନ ପ୍ରାୟ ଘର ପୋଛେ। ଘର ପୋଛାପୋଛି ସରିଲା ପରେ ଗାଧେଇବା, ପୂଜା କରିବା। ଦେଖନ୍ତୁ, ମୋର ଘର ପୋଛା ସରିଗଲାଣି। ଏବେ ଚାଲନ୍ତୁ ଗାଧେଇ ଆସିବା, ତାପରେ ପୂଜାପୂଜି କରାହେବ। ଦେଖନ୍ତୁ, ଗାଧେଇ ଆସିକି ପୂଜା ସାରିକି ମୁଁ ଆସିଗଲି ରୋଷେଇ ଘର। ରୋଷେଇ ଘର ଆସିଲା ପରେ ପ୍ରଥମ କାମ ହେଲା କ୍ଷୀର ଗରମ କରିବା। କ୍ଷୀର ଗରମ କରିଦେବା ଆଉ ତାପରେ ଟିଫିନ୍ ତିଆରି କରିବା। ଟିଫିନରେ ଆଜି କ'ଣ କ'ଣ ହେଉଛି ଦେଖନ୍ତୁ ଭିଡ଼ିଓ ଲାଷ୍ଟ ଯାଏଁ, କ'ଣ କ'ଣ ରେସିପି ମୁଁ ସେୟାର କରୁଛି ଆଜି। ଦେଖନ୍ତୁ, ଏଠି ଚଣା, ଯେଉଁ ବୁଟ ଚଣା ଆଉ ଆଳୁ, ବୁଟ ଚଣା ବତୁରେଇ ଦେଇଥିଲି ଆଉ ଆଳୁ ଗୋଟେ କାଟି ଦେଇଛି। ଆଉ ଏଠି ପିଆଜ, ଲଙ୍କା, ଟମାଟୋ ନେଇଛି। ଦେଖନ୍ତୁ, ପ୍ରେସର୍ କୁକର୍ରେ ଆଗ ସିଝେଇ ଦେବା ବୁଟ। ନୂଆ ଷ୍ଟାଇଲରେ, ମାନେ ତେଲ କମ୍, ସମୟ କମ୍, ସେମିତି ସେଇ ଅନୁସାରେ ତିଆରି କରାହେବ, ସମୟ ବଞ୍ଚିଯିବ। ଦେଖନ୍ତୁ, ମୁଁ ଏଠି ବୁଟ ଦେଲି, ବୁଟ ଆଳୁ ପକାଇଲି, ତାପରେ ପିଆଜ କାଟିକି କଞ୍ଚା ପିଆଜ ଦିଆହେଲା, ତାପରେ ଟମାଟୋ ଦିଆହେଲା ଆଉ ଲଙ୍କା ଗୋଟେ ନେଇଛି। ତାପରେ ଏଇଟା ସିଝେଇ ଦେବା। ପାଣି ଦିଆହେଲା, ଲୁଣ ହଳଦୀ ଦେଇକି ସିଝେଇ ଦେବା ଆମେ। ଦେଖନ୍ତୁ, ଏଠି ହଳଦୀ ଆଉ ଲୁଣ ଦେଇଦେବା ସ୍ୱାଦ ଅନୁସାରେ ଆଉ ପ୍ରେସର୍ କୁକର୍ ଲଗେଇଦେବା। ତାପରେ ସିଟି 3ରୁ 4 ଥର ସିଟି ହେବା ପାଇଁ ଦେବା। ଦେଖନ୍ତୁ, ଏବେ ଲଗେଇଦେବା, 3ରୁ 4 ସିଟି ଲଗେଇଦେବା, ତାପରେ ଆମର ହେଇଯିବ। ଦେଖନ୍ତୁ, ହେଇଗଲାଣି। ତାକୁ ମୁଁ ଗୋଟେ ସାଇଡ଼୍ କରିଦେବି ଏବେ। ଆଉ ମସଲା ପ୍ରିପେୟାର କରିବା। ଆମର ବଟା ମସଲା ନେଇ ଆଜି ଆମ ଭାଜିକି ଯେଉଁ ମସଲା ତିଆରି କରିବା, ଭଜା ମସଲା। ଦେଖନ୍ତୁ, ମୁଁ ଏପଟେ କଡ଼େଇ ନେଇଗଲି। ଆମର ଚଣା ତ ରେଡ଼ି ହେଇଗଲାଣି, ସିଝିଗଲା। ଏପଟେ ଦେଖନ୍ତୁ, ଏଠି ଡାଲଚିନି, ଇଲାଇଚି, ଲବଙ୍ଗ ଟିକେ ଆଉ ଏଇଟା କ'ଣ ଜିରା ଟିକେ ଆଉ ଗୋଲମରିଚ ନେଇକି ଆଉ ଶୁଖିଲା ଲଙ୍କା ନେଇକି ଆମେ ଟିକେ ଭାଜିଦେବା। ଟିକେ ଟିକେ ଲୋ ଫ୍ଲେମ୍ରେ ଭାଜିଦେବା। ଦେଖନ୍ତୁ, ଏଇ ମସଲା କରିକି ରଖିଥିଲେ ମାନେ ସବୁ ମାନେ ପ୍ରାୟ ସାଦା ତରକାରୀରେ ଏଇ ମସଲା ଦେଇଦେବେ, ବଢ଼ିଆ ଲାଗିବ। ତେଲ ବି କମ୍ ଆଉ ମସଲା ବି ବେଶୀ। ଏପଟେ ବଟା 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 ବଟି କରିବା ପାଇଁ ପଡ଼ିବନି। ଏଇ ମସଲା ଦେଇଦେଲେ ଆଉ କିଛି ଦରକାର ନାହିଁ। ଦେଖନ୍ତୁ, ମୋର ଏଠି ହେଇଗଲାଣି। ଥଣ୍ଡା କରିଦେବା। ଥଣ୍ଡା କରିଲା ପରେ ଗ୍ରାଇଣ୍ଡର କରିଦେବା। ଦେଖନ୍ତୁ, ଥଣ୍ଡା ହେଇଗଲାଣି। ଏବେ ଗ୍ରାଇଣ୍ଡର ଜାର୍ରେ ଦେବା ଆଉ ଗ୍ରାଇଣ୍ଡ କରିଦେବା। ଷ୍ଟୋର୍ କରିକି ଏ ମସଲା ରଖିପାରିବେ, ମାନେ 15-20 ଦିନ, ମାସେ ଯାଏ କିଛି ହେବନି। ରଖି ମଝିରେ ମଝିରେ ଏମିତି ମୁଁ ମସଲା କରିକି ରଖୁଥାଏ। ଦେଖନ୍ତୁ, ଏପଟେ ଚଣା ଆଳୁ ବି ସିଝିଗଲାଣି, ମଟର ଆଳୁ। ଦେଖନ୍ତୁ, କରେଇ ବସା ହେଲା। ଏବେ ତେଲ ଦେଇକି ଆଉ ପିଆଜ ତ ଦିଆହେଇଛି, ଆମେ ତ ଦେଇଦେଇଛି ସିଝେଇଲା ବେଳେ। ଆଉ ଏପଟେ ଖାଲି ରସୁଣ ଆଉ ଲଙ୍କା ଛେଚା ଦେଇକି ଆମେ ଛୁଙ୍କିବା। ଦେଖନ୍ତୁ, ଏବେ ଛେଚିଦେବା, ରସୁଣ ଆଉ ଲଙ୍କାକୁ ଛେଚିଦେବା। ଆଉ ସେପଟେ ତେଲ ବି ଗରମ ହେଇଗଲାଣି। ଆମେ ଏଠି ଟିକେ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ଦେଲା ପରେ, ଫୁଟିଗଲା ପରେ ଆମେ ରସୁଣ ଆଉ ଲଙ୍କା ଛେଚା ପକାଇଦେବା। ଦେଖନ୍ତୁ, ଏଇଟା ହେଇଗଲା। ଏବେ ଆମେ ଦେବା ଯେଉଁ ଆମେ ମସଲା ତିଆରି କରିଛୁ, ଶୁଖିଲା ମସଲା ଯେଉଁ, ତାକୁ ଦେଇଦେବା। ଗ୍ରାଇଣ୍ଡର କରି ରଖା ହେଇଥିବା ମସଲା ଦେଖନ୍ତୁ ପକାଇଦେବା। ଏଇଟା ଏଟା ତ ବେଶୀ ଭାଜିବା ପାଇଁ ପଡ଼ିବନି, କାହିଁକିନା ଆଗରୁ ଭଜା ହେଇଛି। ଖାଲି ଟିକେ ଦେଇ ଦେଇକି ତାପରେ ଆମର ସିଝା ହେଇଥିବା ଚଣା ଆଳୁ ପକାଇଦେବା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ଏ ରେସିପିଟା ବଢ଼ିଆ ଲାଗିବ। ସମସ୍ତଙ୍କୁ, ଛୁଆଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଆମର ବେଶୀ ତେଲ ନାହିଁ, ବେଶୀ ରାଗ ନାହିଁ, ବେଶୀ ମାନେ ରାଗ ତ ନିଜର ଅନୁସାରେ କେତେ ରାଗ ରଖିବେ ସେଟା କିଛି ନାହିଁ, କିନ୍ତୁ ମାନେ ଖାଇବା ପାଇଁ ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ସବୁ ଦିଆହେଲା। ହଳଦୀ ଲୁଣ ତ ଆଗରୁ ଦିଆହେଇଛି। ଏବେ 2-3 ମିନିଟ୍ ପାଇଁ ଫୁଟିବା ପାଇଁ ଦେବା। ରେଡ଼ି ହେଇଯିବ ଆମ ଚଣା ଆଳୁ ତରକାରୀ। ଆପଣ ଚାହିଁଲେ ଏଠି ଲଙ୍କାଗୁଣ୍ଡ କି ଟିକେ କଲର୍ ବି, କାଶ୍ମୀରୀ ଚିଲି ପାଉଡ଼ର ବି ଟିକେ ଦେଇପାରିବେ। ମୁଁ କିଛି ଲଙ୍କାଗୁଣ୍ଡ ଦେଇନି କି କାଶ୍ମୀର ଚିଲି ପାଉଡ଼ର ବି ଦେଇନି। ଦେଖନ୍ତୁ, ତାପରେ ଏପଟେ ଆମର ପ୍ରିପେୟାର ହେବ ଏଇଟା ଆମ ଚଣା ତରକାରୀ ତ ହେଇଗଲେ। ଏବେ ସିମିଆ ଟିକେ କରିବା, ସିମେଇ ଟିକେ କରିଦେବା। ଘିଅ ଦେଲି। ତାପରେ ସିମେଇ ତ ସମସ୍ତେ ଜାଣିଛନ୍ତି, ନର୍ମାଲ୍ ଯେଉଁ ଖାଲି ମୁଁ ଘିଅରେ କରୁଛି। ଘିଅରେ କଲା ମାନେ ବଢ଼ିଆ ତା ଟେଷ୍ଟ ଲାଗିବ। ଭାଜିଦେଲା ପରେ କ୍ଷୀର ଦେଇଦେବା। ତାପରେ ସ୍ୱାଦ ଏବେ କ୍ଷୀର ଦେଇଦେବା। କ୍ଷୀର ଦେଲା ପରେ ଆମର ଫୁଟିଗଲା ପରେ ଭଲସେ ତାପରେ ଚିନି ଦେଇଦେବା। ଆମର ହେଇଯିବ ସିମେଇ କ୍ଷୀରି। ଦେଖନ୍ତୁ, ଫୁଟିଗଲାଣି। ଏବେ ଚିନି ଦେବା। ଚିନି ଦେଲା ପରେ ଫୁଟିଗଲା ପରେ ଆମର ରେଡ଼ି ହେଇଯିବ ସିମିଆ କ୍ଷୀରି। ସିମେଇ କ୍ଷୀରି ବି କହନ୍ତି, ସିମିଆ କ୍ଷୀରି ବି କହନ୍ତି, ଆମ ପଟେ ସିମେଇ ବି କହନ୍ତି, ସିମିଆ ବି କହନ୍ତି। ଦେଖନ୍ତୁ, ହେଇଗଲାଣି। ସେଇ ଭିତରେ ମୋର ଅଟା ଚିକଟା ହେଇଗଲାଣି। ଅଟା ଚକଟି ସାରିଲା ପରେ ଏପଟେ ତେଲ ବି ଗରମ ହେଇଗଲାଣି ପୁରୀ ଛାଣିବା ପାଇଁ। ଏବେ ପୁରୀ ଟିକେ ଛାଣିଦେବା। ମୁଁ ଆଜି ବ୍ରେକଫାଷ୍ଟ ଆଉ ଲଞ୍ଚ ରେସିପି ସେୟାର କରୁଛି। ଦେଖନ୍ତୁ, ସବୁ ପୁରୀ ସବୁ କରି ବେଲିକି ସବୁ ଛାଣି ସାରିବା, ତାପରେ ଟିଫିନ୍ ଖାଇବା। ଖାଲି ଚଣା ତରକାରୀ ପୁରୀ ସହିତ ହିଁ ଭଲ ଲାଗିବ ତା ନୁହେଁ, ପରଟା ଫରଟା ରୁଟି ସହିତ ସବୁଥିରେ ଖାଇପାରିବ। ମୁଁ ଏଠି ଆଜି ପୁରୀ କରୁଛି। ଦେଖନ୍ତୁ, ଆମ ପୁରୀ ସବୁ ଛଣା ହେଇସାରିଲାଣି, ଏବେ କାଢ଼ିବା। ଦେଖନ୍ତୁ, ପୁରୀ ତ ହେଇଗଲାଣି, ଚଣା ତରକାରୀ ବଢ଼ିଆ ମାନେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗୁଥିଲା, ବଢ଼ିଆ ଲାଗୁଥିଲା। ମସଲାରେ ହିଁ ମାନେ ଯେଉଁ ମସଲା ଆମେ କରିଥିଲେ ହୋମମେଡ଼୍ ମସଲା, ସେଇଟା ଦେଲା ବେଳକୁ ବଢ଼ିଆ ଲାଗୁଥିଲା। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଆଜି ବ୍ରେକଫାଷ୍ଟର ପୁରୀ, ଚଣା ଆଳୁ ତରକାରୀ, ସିମେଇ, ଆଉ ଏପଟେ ଲଡ଼ୁ ଗୋଟେ ନେଇଛି। ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ଚା ତ ନିହାତି ଦରକାର, ଚା ଟିକେ ପିଇଦେବା, ତାପରେ ଲଞ୍ଚ ତିଆରି କରିବା। ଦେଖନ୍ତୁ, ଏପଟେ ଏବେ ଚା ପିଆ ସରିଲାଣି। ଏବେ ଭାତ ବି ବସେଇଦେବା। ପାଣି ଗରମ ହେଇଗଲାଣି, ଚାଉଳ ପକାଇଦେବା। ଚାଉଳ ମାନେ ପକାଇ ସାରିଲା ପରେ ପୁଣି ଡାଲି ବି ବସେଇଦେବା। ଦେଖନ୍ତୁ, ଡାଲି ତ ସିମ୍ପଲ୍, ଆଜି ସିମ୍ପଲ୍ ଯେମିତି ଆମେ ଡେଲି ଡାଲି ତିଆରି କରୁ ସେମିତି କରାହେବ, କିଛି ଏଠି ନୂଆ ନାହିଁ। ଆଉ ଡାଲିରେ ଆଜି ମୁଁ ପିଆଜ ଦେବିନି, ମୁଁ ଆଜି ରସୁଣ ଆଉ କଞ୍ଚା ଲଙ୍କାରେ ଛୁଙ୍କ ଦେବି। ଦେଖନ୍ତୁ, ଡାଲି ବି ହେଇଗଲା ସେଇ ଭିତରେ। ଆଉ ଚାଲନ୍ତୁ ଛୁଙ୍କିଦେବା ଟିକେ। ମୁଁ ଏଠି ନେଇଛି ରସୁଣ, କଞ୍ଚା ଲଙ୍କା ଆଉ ଭୃସୁଙ୍ଗ ପତ୍ର ଟିକେ। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ଦେବା, ତାପରେ ରସୁଣ ଛେଚା ଆଉ ଲଙ୍କା ଛେଚା ଦେଇଦେବା, ତାପରେ ଭୁସୁଙ୍ଗ ପକାଇ ଦେଇକି ଡାଲି ଛୁଙ୍କିଦେବା। ଦେଖନ୍ତୁ, ଡାଲି ତ ହେଇଗଲାଣି। ଏପଟେ ଦେଖନ୍ତୁ, ମୁଁ ସବୁ ପରିବା କାଟି ଦେଇଛି ସନ୍ତୁଳା ପାଇଁ। ଦେଖନ୍ତୁ, ଏଠି ପୋଟଳ କଟା ହେଇଛି, ବାଇଗଣ, ଝୁଡ଼ଙ୍ଗ, କାଙ୍କଡ଼, ତାପରେ ଏଇଟା ଛୁଇଁ, ଗାଜର, ଜହ୍ନି, ଆଳୁ ଆଉ କଦଳୀ, ଟମାଟୋ। ଆଉ ଏଠି ମସଲାରେ ନିଆହେଇଛି ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ଭୃସୁଙ୍ଗ ପତ୍ର। ଦେଖନ୍ତୁ, ଏଠି ସବୁ ପରିବା କରେଇ ଗରମ ହେଲା ପରେ ଦିଆହେଲା। ତାପରେ ମୁଁ ଏଇଠି ପିଆଜ ସେମିତି ହିଁ କଞ୍ଚା ହିଁ ପକାଇଦେଲି ପରିବା ସହିତ। ଆଉ ଲଙ୍କା ଦୁଇଟା ଏଠି ଦେଇଦେବା, କଞ୍ଚା ଲଙ୍କା ଆଉ ଟମାଟୋ ଗୋଟେ ଦେଇକି, ପାଣି ଦେଇକି, ଲୁଣ ହଳଦୀ ଦେଇକି ସିଝେଇଦେବା। ଦେଖନ୍ତୁ, ଏଠି ବି ମସଲା ଦିଆହେବନି ପ୍ରାୟ କିଛି ମସଲା। ସନ୍ତୁଳାରେ ତ ପୁରା ସାଦା ହିଁ କରାଯାଏ, ମସଲା ଫସଲା ଦିଆ ହୁଏନି। ଦେଖନ୍ତୁ, ଏବେ ପାଣି ଦେଇକି ହଳଦୀ ଆଉ ଲୁଣ ଦେଇକି ଆମେ ଘୋଡ଼େଇ ଦେବା। ଲୁଣ ଟିକେ ଦିଆହେଲା ଆଉ ହଳଦୀ ଟିକେ ଦେବା। ମିକ୍ସ କରିଦେଲା ପରେ ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। ଢାଙ୍କୁଣୀ ଦେଲା ପରେ ଏବେ ଦେଖନ୍ତୁ, 5-7 ମିନିଟ୍ ପରେ ଆମର ପରିବା ସିଝିଗଲାଣି। ଟିକେ ପାଣି ଅଧିକା ଅଛି, ତାକୁ ଟିକେ ଶୁଖିଗଲା ପରେ ଆମେ ଛୁଙ୍କ ଦେଇଦେବା। ଦେଖନ୍ତୁ, ଏବେ ସବୁ କାଢ଼ିଦେବା। କାଢ଼ିଦେଲା ପରେ ଆମେ ଛୁଙ୍କ ଦେଇଦେବା। ଦେଖନ୍ତୁ, ସବୁ କାଢ଼ିଦେଲି। ତାପରେ ତେଲ ଟିକେ ଦେଇଦେବା ଏବେ। ଏପଟେ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଞ୍ଚିଦେବା। ଆଉ ଏବେ ତେଲ ଦେଇକି ଗରମ କରିଦେବା ତେଲ। ଦେଖନ୍ତୁ, ତେଲ ଗରମ ହେଲା ପରେ ମୁଁ ପଞ୍ଚ ଫୁଟଣ ଦେଇଦେଲି। ପଞ୍ଚ ଫୁଟଣ ଦେଲା ପରେ ଆମର ଛେଚା ହେଇଥିବା ରସୁଣ ଆଉ ଲଙ୍କାକୁ ଦେଇଦେବା। ଦେଖନ୍ତୁ, ରସୁଣ ଆଉ କଞ୍ଚା ଲଙ୍କା ଦେଇଦେବା। ଏବେ ଭୃସଙ୍ଗ ପତ୍ର ବି ଦେଇଦେବା। ତାପରେ ଆମର ଯେଉଁ ମସଲା ଆମର ବଟା ହେଇଥିଲା, ସେଇଟା ଆମେ ଲାଷ୍ଟରେ ଦେଇଦେବା ଟିକେ ଅଳ୍ପ। ଦେଖନ୍ତୁ, ସବୁ ଦିଆହେଲାଣି। ଏବେ ଭଲ ଭାବରେ ଟିକେ ମିକ୍ସ କରିନେବା, ସିଝେଇଦେବା ଟିକେ। ତାପରେ ସିଝିବା ପାଇଁ ଥିବ 1-2 ମିନିଟ୍ ଆଗରୁ ଆମର ଯେଉଁ ମସଲା କରାହେଇଥିଲା, ଯେଉଁ ମୁଁ ଜିରା ଗୁଣ୍ଡ ଯେଉଁ ମସଲା ତିଆରି କରିଥିଲି, ତାକୁ ଦେଇଦେବା। ଦେଖନ୍ତୁ, ମୁଁ ସେ ମସଲା ଦେଇଦେଉଛି। ମସଲା ଦେଲା ପରେ ଭଲ ଭାବରେ ମିକ୍ସ କରିନେବା। ଆମର ରେଡ଼ି ହେଇଯିବ ସନ୍ତୁଳା। ଦେଖନ୍ତୁ, ଫୁଟିଗଲାଣି ଭଲ ଭାବରେ, ଆମର ରେଡ଼ି ହେଇଗଲା ସନ୍ତୁଳା। ଦେଖନ୍ତୁ, ଭିଡ଼ିଓ ଯଦି ଟିକେ ବି ଭଲ ଲାଗୁଛି ହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ନିହାତି। ଦେଖନ୍ତୁ, ସବୁ ଅଲମୋଷ୍ଟ ହେଇଗଲାଣି, ଭାତ ହେଇଗଲାଣି। ଏପଟେ ବାଇଗଣ ବି ସେଇ ଭିତରେ ଭାଜି ନେଲି। ଆଉ ସକାଳର ଚଣା ଆଳୁ ତରକାରୀ, ଆଉ ଏପଟେ ଆମର ସନ୍ତୁଳା ହେଇଛି ଆଉ ଡାଲି ବି ହେଇଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଟିକେ ଭଲ ଲାଗୁଛି ହେଲେ like, share, comment and subscribe କରିଦେବେ। ଆଉ